ନୂଆ ବର୍ଷ କାହା ପାଇଁ କେମିତି? କିଏ ଡିଜେ ବଜାଇ ନାଚିଥିଲା ତ ପୁଣି କିଏ ପୁଅର ମୃତଦେହ ନେବାକୁ ଅପେକ୍ଷା କରିଥିଲା ଶବଗୃହ ଆଗରେ। ପୁଣି କାହାର ବାପା ହୃଦଘାତରେ ମୃତ୍ୟୁବରଣ କରିଥିବା ବେଳେ ପୁଣି କାହାର ଭେଣ୍ଡିଆ ପୁଅ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲା। ଆଉ ସମସ୍ତେ ଆସି ଅପେକ୍ଷା କରିଥିଲେ ଶବଗୃହ ଆଗରେ। ନୂଆ ବର୍ଷରେ ଶବଗୃହ ଆଗରେ କଟିଥିଲା ପୁରା ଦିନ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଶବଗୃହର ସାମ୍ନା। ଲୁହରେ ଭିଜିଥିଲା ପୁରା ଶବଗୃହର ଚଟାଣ। ହଁ ଆଜ୍ଞା, କାହା ପାଇଁ ନୂଆବର୍ଷ ଖୁସିର ଆସର ଆଣିଦେଇଥିଲା ତ ପୁଣି କାହା ପାଇଁ ଲୁହର ପାହାଡ଼ ଆଣିଦେଇଛି ଏଇ ନୂଆବର୍ଷ। ବର୍ଷର ପ୍ରଥମ ଦିନରେ ଦେଖାଦେଇଥିଲା ହୃଦୟ ବିଦାରକ ଦୃଶ୍ୟ। କ୍ୟାପିଟାଲ ହସ୍ପିଟାଲର ଶବଗୃହ ଆଗରେ ଜମିଥିଲା ମୃତଦେହ ନେବାକୁ ଭିଡ଼। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏମାନେ ସବୁ କେହି ନୂଆବର୍ଷ ପାଳନ କରୁନାହାନ୍ତି, କାରଣ ଏ ସମସ୍ତଙ୍କ ମନରେ ରହିଛି ଆପଣାରଙ୍କୁ ହରାଇବାର କୋହ। ଅସୁମାରେ ଦୁଃଖରେ ଏମାନେ ସବୁ ଜର୍ଜରିତ। ଶବଗୃହରେ ଆପଣାରଙ୍କର ଚାଲିଛି ଶବ ବ୍ୟବଚ୍ଛେଦ। କାହାର ପୁଅ ଜୀବନ ହାରି ଦେଇଛି ତ ପୁଣି କାହାର ବାପା ହୃଦଘାତ ପାଇଁ ଚାଲି ଯାଇଛନ୍ତି। ଆପଣାରଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଆପଣ ଟିକେ ଭାବନ୍ତୁ ତ, ଏମାନଙ୍କ ପାଇଁ ନୂଆବର୍ଷ କ'ଣ ହୋଇଥିବ? ନୂଆବର୍ଷ ଏମାନଙ୍କ ପାଇଁ ଖୁସି ନୁହେଁ, କାଳ ପାଲଟି ଯାଇଛି, ଯାହା ଦେଇଛି ଖାଲି ଦୁଃଖ। ତେବେ ଏ ହେଉଛି ଶୁଭମ ଦାସ। ବାପା ସେନାରେ ଚାକିରି କରିଛନ୍ତି। ଘରେ କୌଣସି କାରଣରୁ ନିଜ ଜୀବନକୁ ହାରି ଦେଇଛନ୍ତି ଶୁଭମ। ଯାହାପରେ ପୁରା ପରିବାର ଡାକ୍ତରଖାନାର ଶବ ବ୍ୟବଚ୍ଛେଦ ଗୃହରେ ପୁଅର ମୃତଦେହକୁ ନେବା ପାଇଁ ଅପେକ୍ଷା କରି ରହିଛନ୍ତି। ଆମ ପ୍ରତିନିଧି ନୂଆ ବର୍ଷରେ ଖୁସିର ମାହୋଲକୁ କ୍ୟାମେରାରେ କଏଦ କରିବାକୁ ଯାଇଥିଲେ। ହେଲେ ସେମାନେ ବି ଏମିତି କିଛି ଦୃଶ୍ୟ ଦେଖି ନୂଆବର୍ଷ ପାଳନ କରିବା ଭୁଲି ଯାଇଥିଲେ। ଏମାନଙ୍କ ଦୁଃଖରେ ଆମ ପ୍ରତିନିଧିମାନେ ମଧ୍ୟ ଦୁଃଖିତ ହୋଇପଡ଼ିଥିଲେ। କ୍ୟାମେରା ଲେନ୍ସରେ କଏଦ ହୋଇଥିଲା ଦୁଃଖଦ ଦୃଶ୍ୟ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।